ନମସ୍କାର, ମୁଁ ଆପଣଙ୍କ ପ୍ରଶାନ୍ତ। ମୁଁ ଆଣିଛି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆସ, ଖବର ଉପରେ ନଜର ପକାଇବା। ଖବର ନମ୍ବର 1, ଫେବୃଆରୀ 21ରୁ ମାଟ୍ରିକ ପରୀକ୍ଷା। ଗଣିତ ପରୀକ୍ଷା ପାଇଁ ଦିଆଯିବ ଅଧିକ 15 ମିନିଟ। ଫେବୃଆରୀ 21ରୁ ହେବ ମାଟ୍ରିକ ପରୀକ୍ଷା। ଫେବୃଆରୀ 21ରୁ ଆରମ୍ଭ ହୋଇ ମାର୍ଚ୍ଚ 6 ତାରିଖ ଯାଏଁ ଚାଲିବ ମାଟ୍ରିକ ପରୀକ୍ଷା। 21ରେ ଏମ୍ଆଇଏଲ୍, 24ରେ ଏସ୍ଏଲ୍ଇ ପରୀକ୍ଷା ଅନୁଷ୍ଠିତ ହେବ। 27ରେ ଗଣିତ, ମାର୍ଚ୍ଚ 1ରେ ବିଜ୍ଞାନ ପରୀକ୍ଷା ହେବ। ମାର୍ଚ୍ଚ 3 ତାରିଖରେ ସାମାଜିକ ବିଜ୍ଞାନ, 6ରେ ତୃତୀୟ ଭାଷା ହିନ୍ଦୀ ଓ ସଂସ୍କୃତ ପରୀକ୍ଷା ହେବ। ଖବର ନମ୍ବର 2, ଶିଶୁ ଦିବସରେ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଛାତ୍ରଛାତ୍ରୀଙ୍କୁ ଦେବାକୁ ହେବନି ହଷ୍ଟେଲ ଫିଜ୍। ଶିଶୁ ଦିବସରେ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ହଷ୍ଟେଲରେ ରହି ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଏଣିକି ଟଙ୍କା ଦେବାକୁ ପଡ଼ିବ ନାହିଁ। ମାସିକ 2000 ଟଙ୍କା ଖର୍ଚ୍ଚକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଛାଡ଼ କରିବା ପାଇଁ ଘୋଷଣା କରିଛନ୍ତି। ଅର୍ଥାତ୍ ଏଣିକି ଆଦର୍ଶ ସ୍କୁଲରେ ମାଗଣା ରହିବେ ଛାତ୍ରଛାତ୍ରୀ। ଖବର ନମ୍ବର 3, ଜନଜାତୀୟ ଗୌରବ ଦିବସ ଅବସରରେ ଆଜି ବିହାର ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଭେମ୍ବର 15ରେ ଜନଜାତୀୟ ଗୌରବ ଦିବସ ପାଳନ କରିବା ପାଇଁ ବିହାର ଜାମୁଇ ଗସ୍ତ କରିବେ। ପୂର୍ବାହ୍ନ ପ୍ରାୟ 11ଟାରେ ପ୍ରଧାନମନ୍ତ୍ରୀ ଭଗବାନ ବିର୍ସା ମୁଣ୍ଡାଙ୍କ ସାମ୍ନାରେ ଏକ ସ୍ମାରକୀ ମୁଦ୍ରା ଏବଂ ଡାକ ଟିକେଟ ଉନ୍ମୋଚନ କରିଛନ୍ତି। ଖବର ନମ୍ବର 4, ବାରବାଟୀରେ ଚାଲିଥିବା ମ୍ୟାଚ୍ ମାଡ଼ି ଆସିଲା ମହୁମାଛି, ବର୍ତ୍ତିବା ପାଇଁ ତଳେ ଶୋଇପଡ଼ିଲେ ଖେଳାଳି। ବାରବାଟୀରେ ରଣଜୀ ମ୍ୟାଚ୍ ବେଳେ ଭାବନୀୟ ଦୃଶ୍ୟ। ପଡ଼ିଆ ଭିତରକୁ ପଶି ଆସିଲା ମହୁମାଛି। ମହୁମାଛି ଆତଙ୍କରୁ ବର୍ତ୍ତିବା ପାଇଁ ପଡ଼ିଆରେ ଶୋଇପଡ଼ିଲେ ଖେଳାଳି। ଖବର ନମ୍ବର 5, ମହାରାଷ୍ଟ୍ରରେ କାହାକୁ କନ୍ଦାଇବ ପିଆଜ? ସାରା ଦେଶରେ ପିଆଜ ଦର ଆକାଶଛୁଆଁ। ଦିଲ୍ଲୀରେ 60 ତ ଭୁବନେଶ୍ୱରରେ ପିଆଜ କିଲୋ ପହଞ୍ଚିଲାଣି 90 ଟଙ୍କା। ତେବେ ପ୍ରଶ୍ନ ଉଠୁଛି, ମହାରାଷ୍ଟ୍ରରେ ପିଆଜ କେଉଁ ଦଳକୁ କନ୍ଦାଇବ? ଗତ ଲୋକସଭା ନିର୍ବାଚନରେ ବିଜେପିକୁ ନାକେଦମ କରିଥିଲା। ରାଜ୍ୟରେ ପିଆଜ ବେଲ୍ଟର ମୋଟ 13ଟି ସିଟ୍ରୁ ବିଜେପି 12ଟି ସିଟ୍ ହାରିଥିଲା, ମାତ୍ର ଗୋଟିଏ ସିଟ୍ ଜିତିଥିଲା। କହିଲେ ଧୋନି ଓ ବିରାଟ ଓ ରୋହିତ ମୋ ପୁଅର କ୍ୟାରିୟର ନଷ୍ଟ କରିଦେଲେ। 10 ବର୍ଷ ଅନ୍ତର୍ଜାତୀୟ କ୍ୟାରିୟର ନଷ୍ଟ କରିଦେଲେ ମହେନ୍ଦ୍ର ସିଂ ଧୋନି, ବିରାଟ କୋହଲି ଓ ରୋହିତ ଶର୍ମା ପାଇଁ ମୋ ପୁଅ କ୍ୟାରିୟର ପ୍ରାୟ ଏକ ଦଶନ୍ଧି ପାଇଁ ନଷ୍ଟ କରି ହୋଇଥିଲା। ଏତିକି ବିସ୍ଫୋରକ ବୟାନ ଦେଇଛନ୍ତି କ୍ରିକେଟର ସଞ୍ଜୁ ସାମସନ ବାପା ସଲମାନ ବିଶ୍ୱନାଥ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଖବର ନମ୍ବର 7, ସତ ହେବାକୁ ଯାଉଛି ପଞ୍ଜିକା ଲେଖା। ଆଗକୁ ଆସୁଛି ବାତ୍ୟା, 24 ଘଣ୍ଟାରେ ପ୍ରବଳ ବର୍ଷା ସମ୍ଭାବନା। କିଛି ଦିନର ବ୍ୟବଧାନ ପରେ ପୁଣି ଭିଜିବ ଓଡ଼ିଶା। ଆସନ୍ତାକାଲିଠାରୁ ରାଜ୍ୟରେ ପୁଣି ବର୍ଷାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଖବର ନମ୍ବର 8, ନଭେମ୍ବର 25 ତାରିଖ ସୁଦ୍ଧା ସବୁ ଥାନାରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ନଭେମ୍ବର 25 ତାରିଖ ସୁଦ୍ଧା ରାଜ୍ୟରେ ସବୁ ଥାନାରେ ସିସିଟିଭି ଲଗାଇବା ସମ୍ପୂର୍ଣ୍ଣ କରାଯିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଭରତପୁର ଥାନା ବିବାଦ ମାମଲାର ଶୁଣାଣି ବେଳେ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଖବର ନମ୍ବର 9, 20ରୁ ଧାନ ସଂଗ୍ରହ, 15ରୁ ଟୋକନ ବଣ୍ଟନ। ଆସନ୍ତା 20 ତାରିଖରୁ ବରଗଡ଼ରୁ ଆରମ୍ଭ ହେବ ଧାନ ସଂଗ୍ରହ। ନଭେମ୍ବର 22ରେ ସମ୍ବଲପୁର ଏବଂ ପରେ ବହୁ ଜିଲ୍ଲାରୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବ। 15 ତାରିଖ ଚାଷୀଙ୍କୁ ଟୋକନ ଦିଆଯିବ ଏବଂ ନଭେମ୍ବର 20ରୁ ଡିସେମ୍ବର 7 ଯାଏଁ ଧାନ ସଂଗ୍ରହ ଚାଲିବ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି କୁଇଣ୍ଟାଲ ପିଛା 2300 ଟଙ୍କା ପ୍ରଦାନ କରାଯିବ। ଖବର ନମ୍ବର 10, ଆସନ୍ତା 29ରେ ଓଡ଼ିଶାରେ ହେବ ଡିସିପି ସମ୍ମିଳନୀ, 2 ଦିନ ଉପସ୍ଥିତ ରହିପାରନ୍ତି ପ୍ରଧାନମନ୍ତ୍ରୀ। ଆସନ୍ତା 29 ତାରିଖରେ ଓଡ଼ିଶାରେ ପ୍ରଥମ ଥର ଲାଗି ହେବାକୁ ଥିବା ଡିସିପି ସମ୍ମିଳନୀ ଲାଗି ଓଡ଼ିଶା ପୁଲିସ ତତ୍ପରତା ଦେଖାଇଛନ୍ତି। 29ରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ହେବ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଯୋଗ ଦେବାର କାର୍ଯ୍ୟସୂଚୀ କରାଯାଇଛି।